ପିଲାଚୋର ଗୁଜବ ବ୍ୟାପୁଛି ଆଉ ଏହାକୁ ନେଇ ଚିନ୍ତା ବଢ଼ିବାରେ ଲାଗିଛି। ପୁଲିସର ପରାମର୍ଶ ପୁସ୍ତିକା ଜାରି ସତ୍ତ୍ୱେ କମୁନି ଅଜଣା ଲୋକଙ୍କ ଉପରେ ଅତ୍ୟାଚାର। ସନ୍ଦିଗ୍ଧ ଲୋକଙ୍କୁ ଦେଖିବା ମାତ୍ରେ ତାତି ଉଠୁଛି ଭିଡ଼ ଆଉ ସଫ୍ଟ ଟାର୍ଗେଟ ପାଲଟୁଛନ୍ତି ଓଡ଼ିଆ କହିପାରୁନଥିବା କିମ୍ବା ମାନସିକ ଭିନ୍ନକ୍ଷମ ବ୍ୟକ୍ତି। ଗତକାଲି ବିଳମ୍ବିତ ରାତିରେ ପୁଣି ଏଭଳି ଘଟଣା ଘଟିଛି କଟକ ଚୋବ୍ରା ଅଞ୍ଚଳରେ। ଜଣେ ଅଣ ଓଡ଼ିଆ ଯୁବକଙ୍କୁ ଆକ୍ରମଣ ହୋଇଛି। ଯୁବକ ଜଣକ ମାଡ଼ ଭୟରେ ମହାନଦୀକୁ ଡେଇଁ ପଡ଼ିଥିଲେ। ତାପରେ ଓଡ୍ରାଫ୍ ଟିମ୍ ତାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛି। ସେପରି କୋରାପୁଟ ପଟାଙ୍ଗୀରୁ ରାତିରେ ଆସିଥିଲା ମଧ୍ୟ ସମାନ ଖବର। ପିଲା ଚୋରି ସନ୍ଦେହରେ ଜଣେ ଅଣଓଡ଼ିଆ ଯୁବକଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି କିଛି ସ୍ଥାନୀୟ ଲୋକ। ଏପଟେ ଗୁଜବକୁ ବିଶ୍ୱାସ ନ କରିବାକୁ ଓ କୌଣସି ଅଜଣା ବ୍ୟକ୍ତିଙ୍କୁ ନ ମାରିବାକୁ ଅପିଲ କରିଛନ୍ତି ସିନେ ତାରକା।
ନିଶ୍ଚିତ ଭାବରେ ସମସ୍ତଙ୍କୁ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି ଯେ ତଥ୍ୟକୁ ଆପଣମାନେ ପ୍ରଥମେ ଜାଣନ୍ତୁ। ଯେହେତୁ ଡିଜିପି ଡିକ୍ଲେୟାର କରିସାରିଲେଣି ଯେ ନାଇଁ, ସେମିତି କିଛି ଘଟଣା ଘଟୁନି। ଏବେ ମୁଁ ସବୁବେଳେ ଦେଖୁଛି ଯେ ଆମର ବିଭିନ୍ନ ଜାଗାରେ ହେଉଛି ଏଇ ସମସ୍ୟା ବହୁତ ଜୋରରେ ବ୍ୟାପିଲାଣି ଏବଂ ବାହାରର କିଛି ଲୋକଙ୍କୁ ବାନ୍ଧିକିନା ରଖିଦେଇଛନ୍ତି, ସେମାନଙ୍କୁ ଛାଡ଼ୁନାହାନ୍ତି, ସେମାନେ ପିଲା ଚୋରିର ଆଖ୍ୟା ମଧ୍ୟ ଦେଉଛନ୍ତି। ତେଣୁ ଏମିତି କରନ୍ତୁନି। ଆପଣ ଯାହା ଉପରେ ଡାଉଟ୍ ହେଉଛି, ପଛେ ପୋଲିସକୁ ନେଇ ଦେଇଦିଅନ୍ତୁ, ସେମାନଙ୍କୁ ମାରପିଟ କରନ୍ତୁନି। ମାରି ଦେଉଛନ୍ତି ଗୋଟେ ଗୋଟେ ଜାଗାରେ।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି, ଯେତେବେଳେ ଓଡ଼ିଶା ପୋଲିସ କିଛି ଷ୍ଟେଟମେଣ୍ଟ ଦେଉଛନ୍ତି, so we should trust them, because ସେମାନେ ଏମିତି ଇଜିଲି, ମାନେ ଏମିତି ମନ ଇଚ୍ଛା ଷ୍ଟେଟମେଣ୍ଟ ଦେଉନାହାନ୍ତି। ବହୁତ ସର୍ଭେ କଲା ପରେ, ସିଓର ହେଲା ପରେ ଷ୍ଟେଟମେଣ୍ଟ ଦେଉଛନ୍ତି। ଆଣ୍ଡ ସୋସିଆଲ ମିଡ଼ିଆ କହିବି, ଏଠି ସୋସିଆଲ ମିଡ଼ିଆ କାହାକୁ ବି ମାରିପାରୁଛି, କାହାକୁ ବି ବଞ୍ଚେଇ ପାରୁଛି। ତ ସୋସିଆଲ ମିଡ଼ିଆର କିଛି ଠିକ୍ ଠିକଣା ନାହିଁ। ଆଣ୍ଡ ଇନ୍ ଜେନେରାଲ ପବ୍ଲିକ ଯେଉଁମାନେ ସୋସିଆଲ ମିଡ଼ିଆକୁ ନେଇ, ସୋସିଆଲ ମିଡ଼ିଆକୁ ଏତେ ସିରିୟସଲି ନେଉଛନ୍ତି ଆଉ ସେଥିରେ ଯେଉଁ ମିଛ କଥା ସ୍ପ୍ରେଡ୍ ହେଉଛି, ତାକୁ ସିରିୟସଲି ନେଉଛନ୍ତି, I think ସେମାନେ ଟିକେ ସେନ୍ସିବଲ୍ ଆଉ ସେମାନେ ଟିକେ ମ୍ୟାଚିୟର୍ଡ ହେଇଯିବା କଥା କି ଏସବୁ ଜିନିଷ ଏତେ ଛୋଟ କଥା ନୁହେଁ କି କିଏ ବି ଆସିକି ଏମିତି କାହାର ଆଖି ତାଡ଼ିକି ନେଇଯାଉଛନ୍ତି, କାହାର କିଡନୀ ତାଡ଼ିକି ନେଇଯାଉଛନ୍ତି, ମାରିକି ଫୋପାଡ଼ି ଦଉଛନ୍ତି। ଏଇଟା ତ ଛୋଟ ଛୋଟ ଛୁଆଙ୍କ ଖେଳ ନୁହଁ, କେତେ ଇଜିଲି ହେଇଯିବ। ତ ମତେ ଲାଗୁଛି କି ଲୋକମାନେ ଟିକେ ଏସବୁ ଜିନିଷକୁ ଟିକେ ସିରିୟସଲି ନିଅନ୍ତୁ, ଏତେ ଇଜିଲି ବିଲିଭ୍ କରନ୍ତୁନି।
କିଛି ବି ଗୋଟେ ଯେଉଁ ଗୁଜବ ନ୍ୟୁଜ୍ଟା ଉଠୁଛି ଆଣ୍ଡ ତାକୁ ସୋସିଆଲ ନେଟୱାର୍କରେ ବହୁତ ଲୋକ ଅଛନ୍ତି, ତାକୁ ଆପ୍ରିସିଏଟ୍ କରୁଛନ୍ତି, ତାକୁ ସେୟାର କରୁଛନ୍ତି, ତାକୁ ସେଥିରେ ବହୁତ ସାରା କମେଣ୍ଟସ୍ ଦେଉଛନ୍ତି। ମୁଁ ସେଇମାନଙ୍କୁ ରିକ୍ୱେଷ୍ଟ କରିବି, କୌଣସି ଜିନିଷ ଯେତେ ପର୍ଯ୍ୟନ୍ତ ଆପଣମାନେ ଠିକ୍ ନ ଭାବିଛନ୍ତି, ତାକୁ ସେୟାର କରନ୍ତୁ ନାହିଁ, ସେଥିରେ କୌଣସି କମେଣ୍ଟ ଦିଅନ୍ତୁନି, ତାକୁ ଲାଇକ୍ କରନ୍ତୁନି, ରାଦର ତାକୁ ଇଗ୍ନୋର କରନ୍ତୁ। ସେ ଜିନିଷକୁ ଆପଣମାନେ ଯେତେ ମାତ୍ରାରେ ଇଗ୍ନୋର କରିବେ ନା, ଆମେ ଆଟଲିଷ୍ଟ ଆମେ ଯେଉଁ ସର୍କଲରେ ରହୁଛୁ, ଆମ ସମାଜକୁ ଆମେ ପରଫେକ୍ଟ କରିପାରିବା।